ସମୁଦ୍ରକୁ ଡେଇଁ ଯେ ଆସିଛି ଏଠାକୁ ଧାଇଁ, ତୁମ ଦୁଃଖ ନେତ୍ରେ ଦେଖିବା ପାଇଁ କି ମାତ ଜାନକୀ ତ୍ରିଲୋଚନ ଲେଖିଛଇ। ତେବେ ବିଶ୍ୱାସ କଲେ ତ ମାତା?
ହନୁମାନ, ମୁଁ ତୁମ ସହିତରେ ବିଶ୍ୱାସ ଯାଉନାହିଁ ହନୁମାନ, ବିଶ୍ୱାସ ଯାଉନାହିଁ।
ତେବେ ମୋର କେଉଁ କଥାରେ ଆପଣ ବିଶ୍ୱାସ ଯିବେ ମା?
ତୁ ଯଦି ପ୍ରକୃତରେ ରାମଚନ୍ଦ୍ରଙ୍କ ଦାସ, ତେବେ ମୋ ପ୍ରଭୁ ତୋତେ କିଛି ଗୁପ୍ତ ସମ୍ବାଦ କହିଛନ୍ତି କି?
ତେବେ ଶୁଣନ୍ତୁ ଜନନୀ। କରନ୍ତୁ ମାତା ଶ୍ରବଣ, କହୁଅଛି ଏବେ ଶୁଣ, ଗୁପତ ସମ୍ବାଦ ମାନ ସଧୀରେ ଘେନ। ମଧୁଶଯ୍ୟା ଦିନ ରାତ୍ରେ ରାମ କହିଲେ ଗୁପତେ, ନ ଚାହିଁବି ଆନ ନାରୀ ପ୍ରଦୀପ ଧରି ମା। ମା, ପ୍ରଭୁ ରାମଚନ୍ଦ୍ର ମଧୁଶଯ୍ୟା ଦିନ ରାତ୍ରରେ କୂଳ ଦୀପ ଛୁଇଁ ଶପଥ କରିଥିଲେ, ଆପଣଙ୍କ ବ୍ୟତୀତ ଅନ୍ୟ ନାରୀର ମୁଖମଣ୍ଡଳ ଦର୍ଶନ କରିବେ ନାହିଁ। ଏହା ସତ୍ୟ ନା ମିଥ୍ୟା ମା?
ଏ ହେଉଛି ନିରାଟ ସତ୍ୟ। ତେବେ ମୋ ପ୍ରଭୁ ଆଉ କିଛି କହିଛନ୍ତି କି?
ତେବେ ଶୁଣନ୍ତୁ ମାତା। ଦିନେ ଚିତ୍ରକୂଟ ବନେ କାକ କ୍ଷତ କଲା ସ୍ତନେ, କାକ ନେତ୍ର ଫୁଟାଇଲେ ଶର ମାରିଲେ ମା। ଚିତ୍ରକୂଟ ଗିରିରେ ମାଂସ ଶୁଖାଉଥିବା ସମୟରେ କାକ ଆସି ବାମସ୍ତନକୁ ଚଞ୍ଚୁ ପ୍ରହାର କରିଥିଲା। ଏକଥା ସତ୍ୟ ନା ମିଥ୍ୟା ମା?
ଏ ହେଉଛି ନିରାଟ ସତ୍ୟ। ତେବେ ମୋ ପ୍ରଭୁ ଆଉ କିଛି କହିଛନ୍ତି କି?
ତେବେ ଶୁଣନ୍ତୁ ଜନନୀ। ପିତୃଦେବ ଶ୍ରାଦ୍ଧ କଲେ ସୀତା ଅଭିଶାପ ଦେଲେ, ଫଲଗୁ ନଦୀର ଜଳ ହୋଇଛି ଶୂନ୍ୟ। ମା, ଆପଣଙ୍କ ଅଭିଶାପରୁ ଫଲଗୁ ନଦୀର ସଲିଳ ସୀତାଙ୍କର ଷଡ଼ ନାମ କହୁଛି ଶୁଣ। କ୍ଷୁଧାରେ ମୋର ଜଳୁଛି ଉଦର। ଆପଣଙ୍କ ଆଦେଶ ହେଲେ ଏ ଦିନ କିଙ୍କର ବନ କିଛି ଫଳମୂଳ କରନ୍ତା ଭକ୍ଷଣ।
ଟିକେ ଦେଖେଇଦେବୁ, ଟିକେ ଦେଖେଇଦେବୁ। ପାଖକୁ ଯା।
ଏବେ ଯାଅ ହନୁମାନ, ଅଶୋକ ବନ ମଧ୍ୟରୁ ଫଳମୂଳ ଭକ୍ଷଣ କରି ତାପରେ ଯିବୁ ଲଙ୍ଘି ବିଶାଳ ସାଗର। ବାର୍ତ୍ତା ନେଇ ଦେବୁ ଶୀଘ୍ର ଶ୍ରୀରାମ ଆଉ ଦେବର ଲକ୍ଷ୍ମଣ। ହନୁମାନ, ଶ୍ରୀରାମ ଆଉ ଦେବର ଲକ୍ଷ୍ମଣ।
ଏବେ ମତେ ମେଲାଣି ଦିଅନ୍ତୁ ଜନନୀ।
ଚିରଞ୍ଜୀବୀ ଅବଶ୍ୟ।